ଛୁଆର ଦୁଃଖ୍ ବୁଝଲେ ନବୀନ। ବେମାରିର ଚିକିତ୍ସା ଲାଗି ସହଯୋଗର ହାତ୍ ବଢ଼ାଲେ ମୁଖ୍ୟମନ୍ତ୍ରୀ। ଡିଏମଡିନେ ପୀଡିତ୍, ଯେନଟାକି ମାଂଶପେଶୀ ରୋଗ୍, ସମ୍ବଲପୁର ନାକଟିଦେଉଳ ବ୍ଲକର ବିନ୍ଦୁପୁର ଗାଁର ନୀତିଶ ସାହୁକଁର୍ ଭଲ ଚିକିତ୍ସା ଲାଗି ଅଧିକା ଟଙ୍କା ଦରକାର ପଡବାରନୁ ମୁଖ୍ୟମନ୍ତ୍ରୀକଁର୍ ରିଲିଫ ପାଣ୍ଠିନୁ ୧୦ ଲାଖ୍ ଟଙ୍କାର ସହାୟତା ମିଲିଛେ। ସମ୍ବଲପୁର ଜିଲ୍ଲାପାଳକଁର୍ ଅଫିସନେ ଜିଲ୍ଲାପାଳ ଅନନ୍ୟା ଦାସ ୧୦ ଲାଖ୍ ଟଙ୍କାର ଚେକ୍ ଦେଇଛନ୍।
ଆମକୁ ଜଣାଇବା ଦ୍ୱାରା ସେ ସବ୍ କଲେକ୍ଟର ଆଜ୍ଞାଙ୍କୁ ନେଇକି ପାଖକୁ ନେଲେ। ଆମେ ସେଠି ଆପ୍ଲାଏ କଲୁ। ଆପ୍ଲାଏ କଲା ପରେ ସେପଟେ ଆସିଲା ସେ ସିଡିଏମ୍କୁ, ସିଡିଏମ୍ରେ ସେ ପାସ୍ କରିକିରି ତାପରେ ସେ ଆସିଲା ଏଇଠି କଲେକ୍ଟର ଅଫିସ୍। କଲେକ୍ଟର ଅଫିସକୁ ଆସିଲା ପରେ ସେ ଏଇଟା ସିଏମ୍ଆର୍ ଫଣ୍ଡରୁ ଏଇଟା 10 ଲକ୍ଷ ଟଙ୍କା ସହାୟତା କରିଛନ୍ତି। ସେଟା ଆଜ୍ଞା ତାର ଟ୍ରିଟମେଣ୍ଟ ହେବ, ସେ ତାର ଥେରାପି ହେବ, ତାର ସେ ଯାହା ଟ୍ରିଟମେଣ୍ଟ ଦରକାର ହେବ ତାହାର ସେଥିରେ ଖର୍ଚ୍ଚ ହେବ।
2017 ମସିହାନେ ନୀତିଶଙ୍କର ବେମାରୀ ବାହାରିଥିଲା। 5 ବର୍ଷ ହେଲାନ ସେ ଚାଲିବୁଲି ନାଇଁ ପାରବାର୍। ତାଙ୍କର ବେମାର ଲାଗି ଏବେ ନୀତିଶ କିଛି କରି ବି ନାଇଁ ପାରବାର୍। ବଡ଼ା କଷ୍ଟେ ଅଛନ୍। ତାଙ୍କର ଚିକିତ୍ସା ଲାଗି ଅଧିକା ପଇସା ବି ଦରକାର। ନୀତିଶଙ୍କର ବାପା କୌଶିକ ସାହୁ ରାଜ୍ୟ ସରକାରଙ୍କୁ ସମ୍ବଲପୁର ଜିଲ୍ଲାପାଳଙ୍କର ଜରିଆନେ ଜନେଇଥିଲେ। ମୁଖ୍ୟମନ୍ତ୍ରୀ ପରିସ୍ଥିତିକେ ବୁଝିକରି ୧୦ ଲାଖ୍ ଟଙ୍କାର ସହଯୋଗ କରିଛନ୍। ଇ ଟଙ୍କାନେ ନୀତିଶଙ୍କର ଫିଜିଓଥେରାପି ଭଲସେ କରେଇ ପାରବେ ବୋଲିକରି ତାଙ୍କର ବାପା କହିଛନ୍।
ଆଜି ଆମେ ନୀତିଶ ସାହୁ କରିକି 12 ବର୍ଷର ଗୋଟେ ଛୁଆ ଅଛି ନାକଟିଦେଉଳର ଆମର, ତାଙ୍କୁ 20 ଲକ୍ଷ ଟଙ୍କାରୁ ସହାୟତା ଦିଆଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଏଇଟା ସମ୍ବଲପୁରରୁ ଦ୍ୱିତୀୟ କେସ୍ ଯେଉଁଟାକି ମସ୍କ୍ୟୁଲାର ଡିଷ୍ଟ୍ରଫି ପାଇଁ 10 ଲାକ୍ସ ଦିଆଯାଉଛି। ଆମର ଆଶା ଅଛି ଯେ ଏ ପଇସାଟାକୁ ୟୁଜ୍ କରିକି ତାଙ୍କର ମା ବାପା, ତାଙ୍କର ପରିବାରଜନ ତାଙ୍କର ଭଲ ଟ୍ରିଟମେଣ୍ଟ କରାଇବେ ଏବଂ ସେ ପିଲା ଆଉ ଟିକେ ଭଲରେ ସୁଖରେ ରହିପାରିବେ।
ଯଦି ଜଣକର ପାଖେ ସାଧନ ନାଇଁନ ବେଲେ ସେ କାଣା ତାର ନିଜର ଲୋକଙ୍କର ଚିକିତ୍ସା କରେଇ ନାଇଁ ପାରି? ସେ ଅସୁବିଧାକେ ବୁଝିକରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯଦି ଜଣେକର ପାଖେ ସାଧନ ନାଇଁନ, ସରକାର ସାଧନ ଦେବେ। ଜଣେକର ଜୀବନ ବଞ୍ଚାବାର ଲାଗି ପଇସାର ଅଭାବକେ ଓଡ଼ିଶାନେ ଗୋଟେ କାରଣ ହେବାରକେ ନାଇଁ ଦିଆଯାଏ। ସେ ଦାୟିତ୍ୱ ସରକାରଙ୍କର ଆର୍ ସେ ଦାୟିତ୍ୱ ନେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।